ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଯାଇଛୁ ରିନବଚନ ଗାଁକୁ ଆଉ ସେଇ ପଟ୍ଟନାୟକ ଆଜ୍ଞାଙ୍କ ଫାର୍ମ ହାଉସ୍କୁ। ସେଠି ବିଭିନ୍ନ ପ୍ରଜାତିର କୁକୁଡ଼ା ଚାଷ କରିଛନ୍ତି ଆଉ ସେ କୁକୁଡ଼ା ଚାଷୀର ଚାଷଟା କେଉଁ କେଉଁ ପ୍ରଜାତିର ଟୋଟାଲ୍ ବିଷୟ ଜାଣିବା ପାଇଁ ଆଜ୍ଞାଙ୍କୁ ଦେଖା କରିବା ଆଉ ଆଜ୍ଞାଙ୍କଠୁ ପଚାରି ବୁଝି ନେବା। ଆଜ୍ଞା ନମସ୍କାର।
ନମସ୍କାର।
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ମୋ ନାଁ ସୀତାକାନ୍ତ ପଟ୍ଟନାୟକ। ମୋ ଫାର୍ମ ରିନବଚନରେ। ଫାର୍ମର ନାଁ ହେଉଛି Patnaik Integrated Farm.
Patnaik
Integrated Farm.
ଯେ ସାର୍, ଯେନ୍ କୁକୁଡ଼ା ଚାଷ କରୁଛନ୍ତି, କେନ୍ କେନ୍ ଭେରାଇଟିର କୁକୁଡ଼ା ଚାଷ ଏଇନା ହେଇଛି, ସେଇଟା ଟିକେ କୁହନ୍ତୁ ସାର୍।
କୁକୁଡ଼ା ଭିତରେ ଆମର ଅଛି ଏବେ ଗିନି ପାଉଲ ଅଛି, ଟର୍କି ଅଛି, ସିଲ୍କି, ଡବଲ FG ଆଉ ଲୋକାଲ ବ୍ରିଡ୍।
ଯେ ଆଜ୍ଞା, ଏଇ ଗିନି ଟର୍କି ଯେଉଁଟା କହିଲେ, ଏଇଟା କେଉଁଥିର ବ୍ରିଡ୍ ଏ? ଆମର ଦେଶୀ ନା ବିଦେଶୀ ଏଇଟା?
ନାଇଁ, ସବୁ ବିଦେଶୀ।
ସବୁ।
ଗିନି ପାଉଲ ହେଉଛି ଚାଇନା ବ୍ରିଡ୍ କୁହାଯାଏ ତାକୁ। ଆଉ ଟର୍କିଟା ହେଉଛି ଟର୍କିର, ଟର୍କିସ୍ତାନର। ଆଉ ଆପଣ ସିଲ୍କି ହେଉଛି ଚାଇନା ବ୍ରିଡ୍।
ଆଜ୍ଞା, ଯେନ୍ କୁକୁଡ଼ା ଚାଷ ହେଉଛି, ଏମାନଙ୍କୁ ସେପାରେଟ୍ କାଣା ଗାଇଡ଼ କରୁଛନ୍ତି କି ଏନ୍ତା ଇଣ୍ଡିଭିଜୁଆଲ ଛାଡ଼ି ଦେଇଛନ୍ତି ସେମାନଙ୍କୁ?
ନାଇଁ, ସେମାନଙ୍କୁ ତ ଅଲଗା ଅଲଗା କରିକି, ତାଙ୍କର ଖାଇବା ତ ସବୁ ସମାନ। ତେବେ ଆମ ଲୋକାଲ ଫାର୍ମ ଭିତରେ ଆମେ ଛାଡ଼ି ଦେଉଛୁ ତାଙ୍କ ବାଉଣ୍ଡ୍ରି ଭିତରେ। ସେମାନେ ବୁଲିକି ଆସିବେ।
ବୁଲି ଆସିକି ତାଙ୍କର ନିଜ
ପ୍ଲସ୍ କିଛି ଦାନା କିଛି ଦିଆହେଉଛି।
ବୋଲେ ଏଇ ଚାଷଟା, ଯେନ୍ କୁକୁଡ଼ା ଚାଷଟା କରିଛନ୍ତି ଆଜ୍ଞା, ଏଇଟା ଠିକ୍ ହିସାବରେ ଭବିଷ୍ୟତରେ ଇମ୍ପ୍ରୁଭମେଣ୍ଟ ହେବା ବୋଲି ଆପଣ ଭାବିଛନ୍?
ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହେବ, କାହିଁକିନା ଟର୍କିର ଡିମାଣ୍ଡ ବହୁତ ବେଶୀ ଆଉ ସିଲ୍କିର ବି।
ଡିମାଣ୍ଡ ବେଲେ ଖାଇବା ଉପଯୋଗୀ ନା ଅଲଗା କ'ଣ ମେଡ଼ିକେଟେଡ୍?
ନାଇଁ, ସୌକିରେ ଜଣେ ନେଉଛନ୍ତି, କାହିଁକିନା ହଁ, କାହିଁକିନା ଟର୍କିର ମେଲ୍ ୱେଟ୍ ପ୍ରାୟ 10 କେଜି 12 କେଜି ହେଇଯାଏ।
ସୌକିରେ ନେଉଛନ୍ତି। 10-12 କେଜି।
ହଁ, ଆଉ ସେଇଟା ଖାଇବା ଉପଯୋଗୀ।
କେତେ ମାସ ଭିତରେ ମାନେ?
ଏମାନେ ବର୍ଷେ ଦେଢ଼ ବର୍ଷ ଭିତରେ ପ୍ରାୟ ହେଇଯାଉଛି, 8 କେଜି, 7 କେଜି, 8 କେଜି ଖଣ୍ଡେ ଆସିଯାଉଛି।
ବର୍ଷ ବୋଲେ ମେଲ୍ ଫିମେଲ୍ ଯୋଉଠି ଅଛନ୍ତି ଆଜ୍ଞା?
ମେଲ୍ ଫିମେଲ୍ ଦୁଇଟା।
ଦେଖିଲେ ତ ଦର୍ଶକ ବନ୍ଧୁ, ସେଇ ପଟ୍ଟନାୟକ ଆଜ୍ଞା ମାନେ ନିଜର ଇଚ୍ଛା ଓ ମନୋବୃତ୍ତି ଆଉ ସୌକିକୁ ନେଇକି ବିଭିନ୍ନ ପ୍ରଜାତିର ମାନେ କୁକୁଡ଼ା ଚାଷ କରିଛନ୍ତି ଆଉ ସେ କୁକୁଡ଼ା ଚାଷ ବିଷୟରୁ ମଧ୍ୟ ସଂକ୍ଷିପ୍ତ ବିବରଣୀ ଜଣାଇଦେଲେ। ତେଣୁ ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଭିଡ଼ିଓରେ ଆଜ୍ଞାଙ୍କ କଣ୍ଟାକ୍ଟ ଲିଙ୍କ ନମ୍ବର ଦିଆହେଇଛି। ଆପଣ ଯଦି ଚାହିଁବେ ଆଜ୍ଞାଙ୍କୁ କଣ୍ଟାକ୍ଟ କରିବେ ଆଉ ମନୋବଳ ଇଚ୍ଛା ପ୍ରକାଶ କଲେ ହିଁ ଗୋଟେ ଜିନିଷ ହେଇପାରେ। ତେଣୁ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।